ଅଜୟ କୁମାର, ଅଧୀର ଚୌଧୁରୀଙ୍କ ପରେ ଉଦିତ ରାଜ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସମ୍ପର୍କରେ ପୁଣି ଅପଶବ୍ଦ କହିଛନ୍ତି କଂଗ୍ରେସ ନେତା। ପୁରା ଦେଶ ଗୁଜରାଟ ଉତ୍ପାଦିତ ଲୁଣ ଖାଉଥିବା କହିଥିଲେ ରାଷ୍ଟ୍ରପତି। ତେବେ ଏହା ଚାମଚାଗିରିର ଶେଷ ସୀମା ବୋଲି କହିଛନ୍ତି ପୂର୍ବତନ କଂଗ୍ରେସ ସାଂସଦ ଉଦିତ ରାଜ। ତାଙ୍କର ଏହି ମନ୍ତବ୍ୟକୁ ନେଇ କଂଗ୍ରେସ ଉପରେ ଜୋରଦାର ପ୍ରତି ଆକ୍ରମଣ କରିଛି ବିଜେପି। ଅନ୍ୟପକ୍ଷରେ ଉଦିତ ରାଜଙ୍କୁ ଏହି ପ୍ରସଙ୍ଗରେ ନୋଟିସ୍ ପଠାଇ ଅକ୍ଟୋବର 10ରେ ବ୍ୟକ୍ତିଗତ ଭାବରେ ହାଜର ହେବାକୁ କହିଛି ଜାତୀୟ ମହିଳା କମିଶନ।
ନିଜକୁ ପଛୁଆ ବର୍ଗ ଓ ସଂଖ୍ୟାଲଘୁଙ୍କ ତ୍ରାଣକର୍ତ୍ତା କହୁଛି କଂଗ୍ରେସ। ଏଣେ ଜଣେ ଆଦିବାସୀ ମହିଳାଙ୍କୁ ଅଭ୍ୟାସଗତଙ୍କ ଭଳି ଅପମାନିତ କରିଚାଲିଛନ୍ତି ଦଳୀୟ ନେତା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପ୍ରତି ଅପଶବ୍ଦ ବ୍ୟବହାର କଂଗ୍ରେସର ଦେବାଳିଆ ଚିନ୍ତାଧାରାକୁ ପଦାରେ ପକାଉନି କି? ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ବିରୋଧରେ ପୂର୍ବତନ କଂଗ୍ରେସ ସାଂସଦ ଉଦିତ ରାଜଙ୍କ ଆପତ୍ତିଜନକ ମନ୍ତବ୍ୟକୁ ନେଇ ଉଠିଛି ଏଭଳି ପ୍ରଶ୍ନ। ଗୁଜରାଟ ଦୁଗ୍ଧ ଓ ଲୁଣ ଉତ୍ପାଦନରେ ଅଗ୍ରଣୀ ଭୂମିକା ନେଇଥିବା ଦର୍ଶାଇଥିଲେ ରାଷ୍ଟ୍ରପତି। ସାରା ଦେଶ ଗୁଜରାଟର ଲୁଣ ଖାଉଛି କହିଲେ ଅତ୍ୟୁକ୍ତି ହେବନି ବୋଲି କଥା ଛଳରେ କହିଥିଲେ ଦ୍ରୌପଦୀ।
ये कहा जा सकता है कि सभी देशवासी गुजरात का नमक खाते हैं।
ଏହାକୁ ନେଇ ତାଙ୍କ ଉପରେ ବର୍ଷିଛନ୍ତି କଂଗ୍ରେସ ନେତା ଉଦିତ ରାଜ। ଦ୍ରୌପଦୀଙ୍କ ମନ୍ତବ୍ୟ ଚାଟୁକାରିତାର ଶେଷ ସୀମା ବୋଲି ସେ ଟ୍ୱିଟ୍ କରିଛନ୍ତି। ଆହୁରି ଲେଖିଛନ୍ତି, କୌଣସି ଦେଶକୁ ଦ୍ରୌପଦୀଙ୍କ ଭଳି ରାଷ୍ଟ୍ରପତି ନ ମିଳନ୍ତୁ।
गुजरात में देश का 76% नमक बनाया जाता है। ये कहा जा सकता है कि सभी देशवासी गुजरात का नमक खाते हैं। औद्योगिक विकास के साथ साथ गुजरात में पर्यावरण संरक्षण को भी उच्च प्राथमिकता दी जा रही है।
ଦ୍ରୌପଦୀଙ୍କ ବିରୋଧରେ କଟୁ ମନ୍ତବ୍ୟକୁ ନେଇ କଂଗ୍ରେସ ଉପରେ ଜୋରଦାର ପ୍ରତିଆକ୍ରମଣ କରିଛି ବିଜେପି। କଂଗ୍ରେସ ଓ ଏହାର ନେତାମାନେ ଦେଶ ପାଇଁ ଲଜ୍ଜା ବୋଲି ଟ୍ୱିଟ୍ କରି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରିବାରବାଦର ପ୍ରଚାରକମାନେ ଜଣେ ଆଦିବାସୀ ମହିଳାଙ୍କ ସଫଳତାକୁ ହଜମ କରିପାରୁନାହାନ୍ତି ବୋଲି ଲେଖିଛନ୍ତି ଧର୍ମେନ୍ଦ୍ର। ଦ୍ରୌପଦୀଙ୍କ ବିରୋଧରେ ବାରମ୍ବାର ଏଭଳି ଅପଶବ୍ଦ ବ୍ୟବହାର ସେମାନଙ୍କ ହତାଶାକୁ ପଦାରେ ପକାଇଛି। ପୁରା ପ୍ରସଙ୍ଗରେ ସୋନିଆ ଓ ରାହୁଲ ନୀରବ ରହିବାକୁ ନେଇ ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର। ଗାନ୍ଧୀ ପରିବାରର ବିନା ସମର୍ଥନରେ କଂଗ୍ରେସ ନେତା ଏଭଳି ମନ୍ତବ୍ୟ ଦେବାକୁ ସାହସ କରିବେ ନାହିଁ ବୋଲି ସେ ଅଭିଯୋଗ କରିଛନ୍ତି। ସେହିପରି ରାଷ୍ଟ୍ରପତିଙ୍କ ବିରୁଦ୍ଧରେ କଂଗ୍ରେସ ନେତାଙ୍କ ମନ୍ତବ୍ୟ ଆଦୌ ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି ବିଜେପି ମୁଖପାତ୍ର ସେହଜାଦ ପୁନାୱାଲା। ବିଜେପି ମୁଖପାତ୍ର ସମ୍ବିତ ପାତ୍ର ମଧ୍ୟ ଏହି ପ୍ରସଙ୍ଗରେ କଂଗ୍ରେସକୁ ଟାର୍ଗେଟ କରିଛନ୍ତି। ଏଭଳି ମନ୍ତବ୍ୟକୁ ଚିନ୍ତାଜନକ ବୋଲି କହିବା ସହ ଏହା କଂଗ୍ରେସର ଆଦିବାସୀ ବିରୋଧୀ ଚିନ୍ତାଧାରାକୁ ପଦାରେ ପକାଇଥିବା କହିଛନ୍ତି ସମ୍ବିତ।
कहीं ना कहीं एक बात स्पष्ट है, आज देश में एक आदिवासी, एक महिला संघर्ष करके राष्ट्रपति बनी है। आश्चर्य का विषय है, दुखद विषय है, चिंताजनक विषय है कि कांग्रेस पार्टी एक आदिवासी, एक महिला और जिन्होंने संघर्ष करके देश के सर्वोच्च पद तक पहुंचा है, उनके खिलाफ इस प्रकार के शब्दों का प्रयोग बार बार कर रही है। ये कहीं ना कहीं कांग्रेस पार्टी की मानसिकता को दर्शाता है। ये कहीं ना कहीं कांग्रेस पार्टी के एंटी ट्राइबल माइंडसेट को उजागर करता है। आज कांग्रेस पार्टी को इस प्रकार के वक्तव्य के लिए क्षमा मांगनी चाहिए कि आखिरकार देश की आदिवासी महिला राष्ट्रपति के लिए इस प्रकार की चिंतन कांग्रेस पार्टी में क्यों है।
କଂଗ୍ରେସ ନେତାଙ୍କ ଅମାନିଆ ତୁଣ୍ଡ। ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦର ଅଧିକାରୀଙ୍କ ସମ୍ପର୍କରେ କହିବା ବେଳେ ବି ସେମାନଙ୍କର ନିୟନ୍ତ୍ରଣ ରହୁନି। ନଜର ପକାନ୍ତୁ ଉଦିତ ରାଜଙ୍କ ପୂର୍ବରୁ କ'ଣ କହିଥିଲେ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ ଓ ଅଜୟ କୁମାର।
ନୂଆ ନୁହେଁ କଂଗ୍ରେସର ଏଭଳି ଧୃଷ୍ଟତା। ଦେଶର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପ୍ରତି ଅପଶବ୍ଦ ବ୍ୟବହାର କରିବାକୁ ପଛାଇ ନାହାନ୍ତି ଏକାଧିକ ଦଳୀୟ ନେତା। ପୂର୍ବରୁ ଅଧୀର ରଞ୍ଜନ ଚୌଧୁରୀ ରାଷ୍ଟ୍ରପତିଙ୍କୁ କଟାକ୍ଷ କରି ରାଷ୍ଟ୍ରପତ୍ନୀ ବୋଲି କହିଥିଲେ। ତେବେ ବିଜେପି ଏହାକୁ ଜୋରଦାର ବିରୋଧ କରିଥିଲା। ବିବାଦ ଜୋର ଧରିବା ପରେ ଅଧୀର କ୍ଷମା ମାଗିଥିଲେ। ତାଙ୍କ ହିନ୍ଦୀ ଦୁର୍ବଳ ଓ ଭୁଲରେ ତାଙ୍କ ପାଟିରେ ରାଷ୍ଟ୍ରପତ୍ନୀ ଶବ୍ଦ ପଶିଯାଇଥିବା ସଫେଇ ଦେଇଥିଲେ ସେ। ମାତ୍ର ସେ ଉଦ୍ଦେଶ୍ୟମୂଳକ ଭାବେ ରାଷ୍ଟ୍ରପତିଙ୍କୁ ତାଚ୍ଛଲ୍ୟ କରୁଥିବା ଭିଡିଓରୁ ସ୍ପଷ୍ଟ ହୋଇଥିଲା।
हिंदुस्तान की राष्ट्रपति जी सबके लिए है, राष्ट्रपति जी नहीं, राष्ट्रपत्नी जी, हिंदुस्तान की राष्ट्रपत्नी जी सबके लिए है, हमारे लिए क्यों नहीं?
चूक हुआ तो क्या करे, अभी फांसी में लटका दो। बस एक बार चूक किया, राष्ट्रपति राष्ट्रपति कहते कहते अचानक मुंह से राष्ट्रपति निकल चुके। मैं एक बंगाली हूं, हिंदी आदि नहीं है मेरा, कोई ग्रामेटिकल एरर हो सकते, ये अलग बात है।
ଆଉ।
ଆଉ ଜଣେ କଂଗ୍ରେସ ନେତା ଅଜୟ କୁମାର ମଧ୍ୟ ଦେଇଥିଲେ ଦ୍ରୌପଦୀଙ୍କ ବିରୋଧରେ ଆପତ୍ତିଜନକ ମନ୍ତବ୍ୟ। ଦ୍ରୌପଦୀ ମନ୍ଦ ବିଚାରଧାରାର ପ୍ରତିନିଧିତ୍ୱ କରନ୍ତି ବୋଲି କହିଥିଲେ ଅଜୟ। ତେବେ ତାଙ୍କ ମନ୍ତବ୍ୟ ଦ୍ରୌପଦୀଙ୍କ ପ୍ରତି ନୁହେଁ, ବରଂ ଏନ୍ଡିଏର ବିଚାରଧାରା ଉପରେ ଥିଲା ବୋଲି ସେ କହିଥିଲେ। ଜଣେ ଆଦିବାସୀ ମହିଳାଙ୍କ ନିଷ୍ଠା ଓ କର୍ତ୍ତବ୍ୟ ପରାୟଣତାକୁ ନେଇ ଦେଶର ସର୍ବୋଚ୍ଚ ଆସନରେ ଆସୀନ ହୋଇଥିଲେ ମଧ୍ୟ ତାଙ୍କ ପ୍ରତି କଂଗ୍ରେସ ନେତାଏ ବାରମ୍ବାର ଏଭଳି ଅପମନ୍ତବ୍ୟ ଦେଇ ଚାଲିଛନ୍ତି। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ପଛୁଆ ବର୍ଗ ଓ ସଂଖ୍ୟାଲଘୁଙ୍କ ଦ୍ୱାହି ଦେଉଥିବା ରାହୁଲ କିମ୍ବା ସୋନିଆ ଥରଟିଏ ହେଲେ ମଧ୍ୟ ଏଭଳି ମନ୍ତବ୍ୟକୁ ନିନ୍ଦା କରିନାହାନ୍ତି। ଏହା କଂଗ୍ରେସର କଥା ଓ କାର୍ଯ୍ୟ ଭିତରେ କେତେ ପାର୍ଥକ୍ୟ ରହିଛି, ତାର ଚିତ୍ର ଉଜାଗର କରୁଛି।
केवल उदित राज नहीं, बल्कि अधीर रंजन चौधरी जिसने राष्ट्रपत्नी कहा था, या अजय कुमार जिसने राष्ट्रपति मुर्मू जी को और आदिवासी समाज को दुष्ट मानसिकता का बताया था, ये सीरियल कमेंट्री और सीरियल इस प्रकार से तरीके से किया जाना, ये इस बात को चिन्हित करता है कि कांग्रेस पार्टी मूलतः आदिवासी और दलित विरोधी है।
ପୂର୍ବରୁ ଫିଲ୍ମ ନିର୍ମାତା ଓ ନିର୍ଦ୍ଦେଶକ ରାମଗୋପାଳ ବର୍ମା ମଧ୍ୟ ଦ୍ରୌପଦୀଙ୍କ ବିରୋଧରେ ଅଶାଳୀନ ମନ୍ତବ୍ୟ ଦେଇଥିଲେ। ବିଜେପି ଦ୍ରୌପଦୀଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କରିବା ପରେ ପାଣ୍ଡବ କେଉଁମାନେ ବୋଲି ପ୍ରଶ୍ନ କରିଥିଲେ ରାମଗୋପାଳ। ବ୍ୟୁରୋ ରିପୋର୍ଟ, ଓଟିଭି।